ନିଷ୍ଠା ଏବଂ ଆନ୍ତରିକତା ବିନା ଶିକ୍ଷାରେ ପ୍ରକୃତ ପାରଦର୍ଶିତା ଲାଭ କରିବା ଅସମ୍ଭବ। ବିଦ୍ୟାର୍ଥୀମାନେ ସେମାନଙ୍କ ଜୀବନରେ ତ୍ୟାଗ ଏବଂ ସେବା ମନୋବୃତ୍ତି ସହ ଉତ୍ତମ ନାଗରିକ ହୋଇ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କୁ ଆଜି ପରାମର୍ଶ ଦେଇଛନ୍ତି ଭାରତର ଲୋକପାଳ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ।
In your life. A day will come then you can show the light to the others.
ନିଷ୍ଠା ଏବଂ ଆନ୍ତରିକତା ବିନା ଶିକ୍ଷାରେ ପ୍ରକୃତ ପାରଦର୍ଶିତା ଅସମ୍ଭବ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଛାତ୍ର ସମାଜ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ଆସିଛି।
Concept of the education,
ଦ୍ୱିତୀୟ ସୋଆ ଲେକଚରର ସିରିଜ୍‌ରେ ବକ୍ତା ଭାବେ ଯୋଗଦେଇ ଏହା କହିଛନ୍ତି Lokpal justice Pinaki Chandra Ghosh.
sphere of life. And you will start according to Swami Vivekananda. Encountered problem thing comes before me as a difficulty.
ଶିକ୍ଷା ଏବଂ ଗବେଷଣା ଶୀର୍ଷକ ଏ ସ୍ୱତନ୍ତ୍ର ଆଲୋଚନାରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟ ପରାୟଣ ଏବଂ ସେବା ମନୋବୃତ୍ତି ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି justice Ghosh.
So that's what I learned at that point of time. And I can also small work. Manifestation of education is always within, no? And you have to develop that through your education further. When a man is on this world, he comes, he brings certain things with him, right? Now that is developing with the education also. And that is the real thing which we are imbibed in ourselves to expose ourselves in this world.
ଗତବର୍ଷ ମାର୍ଚ୍ଚ 23ରେ ଦେଶର ପ୍ରଥମ ଲୋକପାଳ ଭାବେ ଦାୟିତ୍ୱ ନେଇଥିଲେ ଜଷ୍ଟିସ୍ ଘୋଷ। 60 ଦଶକରୁ ଦୀର୍ଘ 45 ବର୍ଷର ଲମ୍ବା ଉଦ୍ୟମ ପରେ 2013ରେ ଆସିଥିଲା ଲୋକପାଳ ଏବଂ ଲୋକାୟୁକ୍ତ ଆଇନ।
I have not been able to do that.
ତେବେ ଲୋକପାଳ ନିଯୁକ୍ତିରେ ବିଳମ୍ବ ନେଇ ମତାମତ ଦେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି justice Ghosh.
The knowledge is collected and operate and you will start doing that.
ମାତ୍ର 2019ରେ ଦାୟିତ୍ୱ ନେବା ପରେ ତାଙ୍କ ନିକଟରେ ଅଦ୍ୟାବଧି ପ୍ରାୟ 1140ରୁ ଅଧିକ ମାମଲା ଦାୟର ହୋଇଛି।
Our Honorable
ଏଥିରୁ ଅନେକ ତାଙ୍କ କାର୍ଯ୍ୟାଳୟ ପରିସରଭୁକ୍ତ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି।
And then you can show the matters have been filed which are not connected with the Lokpal Act. That is the reason matter has already been taken up and disposed of. No, there is no limitation. It has been specifically stated if any allegations come against the Prime Minister, then it should be taken up by the full bench.
ସୋଆ ପ୍ରେକ୍ଷାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ସୋଆର ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକ, ସୋଆ କୁଳପତି ପ୍ରଫେସର ଆର୍ କେ ଚୌହାନଙ୍କ ସମେତ ଅନେକ ଶିକ୍ଷାବିତ୍, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜାନୁଆରୀ 5ରେ ସୋଆର ପ୍ରଥମ ଲେକ୍ଚର ସିରିଜ୍‌ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନୂଆ ଶିକ୍ଷାନୀତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।